ସାଙ୍ଗ ହୋଇ ମଦ ପିଇଲେ, ସାଙ୍ଗ ହୋଇ ପେଗ୍ ଉପରେ ପେଗ୍ ମାରିଲେ, ପାଖରେ ଚାଖଣା ଧରି ବୋତଲ ଉପରେ ବୋତଲ ମଦ ପିଇ ଚାଲିଲେ। ଆଉ ଶେଷରେ ମଦ ପିଇ ପିଇ ମଣିଷ ମାରିଦେଲେ। ମଦ ନିଶାରେ ମଣିଷକୁ ପଥରରେ ଛେଚି ଛେଚି ମାରିଦେଲେ। ଦର୍ଶକ ବନ୍ଧୁ, ମଦ ନେଇଗଲା ଜୀବନ। ଏକା ସାଙ୍ଗରେ ମଦ ପିଇଲେ, ଜଣେ ଅନ୍ୟ ଜଣକୁ ଗ୍ଲାସରେ ମଦ ଢାଳି ଢାଳି ପିଇଲେ, ଆଉ ଶେଷରେ ଜଣେ ଅନ୍ୟ ଜଣଙ୍କ ଜୀବନ ନେଇଗଲେ। ମଦ ନିଶାରେ ଚୁର ହେଇ ମଣିଷ ମାରିଦେଲା ମଦୁଆ। ସେ ପୁଣି ପଥରରେ ଛେଚି ଛେଚି ମଣିଷକୁ ଲହୁ ଲୁହାଣ କରି ମାରିଦେଲା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ମଦ ପିଇ ସାଙ୍ଗକୁ ମାରିଦେଲା ସାଙ୍ଗ। ପ୍ରଥମେ ମଦ ପିଆଇ ପିଆଇ ସାଙ୍ଗକୁ ନିଶା କରାଇଦେଲା, ଆଉ ତାପରେ ପଥରରେ ଛେଚି ଛେଚି ସାଙ୍ଗକୁ ମାରିଦେଲା ମଦୁଆ ସାଙ୍ଗ। ତେବେ ସାଙ୍ଗକୁ ମାରିବା ପାଇଁ ଆଗରୁ ଯୋଜନା କରିଥିଲା ସାଙ୍ଗ, ଆଉ ରାତିରେ ସାଙ୍ଗକୁ ଡାକି ଆଣିଥିଲା ମଦ ପିଇବା ପାଇଁ। ଦୁହେଁ ମିଶି ମଦ ମଧ୍ୟ ପିଇଥିଲେ, ଆଉ ନିଶା ହୋଇଗଲା ପରେ ସାଙ୍ଗକୁ ପଥରରେ ଛେଚି ଛେଚି ମାରିଦେଲା ଆଉ ଜଣେ ମଦୁଆ ସାଙ୍ଗ। ଦର୍ଶକ ବନ୍ଧୁ, ସାଙ୍ଗ ସାଜିଲା ଆଉ ଜଣେ ସାଙ୍ଗର ହତ୍ୟାକାରୀ। ତେବେ ସାଙ୍ଗକୁ ମାରିବା ପାଇଁ ପୂର୍ବରୁ ଯୋଜନା କରିଥିଲା ସେହି ହତ୍ୟାକାରୀ ଦୀପକ, ଆଉ ରାତିରେ ଯୋଜନା କରି ମାରିଦେଲା ସାଙ୍ଗକୁ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଙ୍କପାଳ ଗାଁରେ। ଏ ଗ୍ରାମର ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ଚିତ୍ରୋତ୍ପଳା ନଦୀ ପୀଠରେ ଫୋପାଡ଼ି ଦିଆଯାଇଛି। ସୂଚନା ମୁତାବକ, ଏହି ଗ୍ରାମର ଫନି ଦାସଙ୍କ ପୁଅ ସନ୍ତୋଷ ଦାସଙ୍କୁ ଗତକାଲି ବିଳମ୍ବିତ ରାତିରେ ଦୀପକ ନାମକ ଜଣେ ଯୁବକ ପଥରରେ ଛେଚି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ନେଇ ତାଙ୍କ ସ୍ତ୍ରୀ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଛନ୍ତି।
ସସ୍ମିତା ଦାସ ସ୍ତ୍ରୀ। ସବୁଦିନ ତ ସେ ପିଲାଟି ଆସେ, ଦୀପୁ ବୋଲି ନା ସବୁଦିନ ଆସେ ଏଠି ଆସେ, ଖାଇ ପିଇକି ମୁଁ ରୋଷେଇ ବାସ ସାରିକି ଯିବି କାମକୁ। ଖାଇ ପିଇକି ଆଇଲା ବେଳେ ସବୁ ଖାଇ ପିଇକି ମୋ ଛୁଆ ପାଇଁ ବି କିଛି ରଖିନଥାଏ। ସବୁବେଳେ ଆସିକି ଏଠି ଶୁଆ ବସା ସବୁ କରୁଛି। କାଲି ବି ଆସିକି ରାତିରେ କୁଆଡ଼େ ଡାକିକି ରଖିକି ଛୁରୀ ପଜାଇକି ସକାଳୁ ଏଠି ଖାଇ ପିଇକି କୁଆଡ଼େ ଯାଇଛନ୍ତି, ଡାକିକି ନେଇକି ଗଲା। ରାତି ଯାକ ଆସିନାହିଁ। ମୁଁ ରାତିରେ ତ ସକାଳୁ ଉଠିଲି, କାମକୁ ପଳେଇଲି, ଆଉ ଶୁଣିଲା ବେଳେ ଇଏ ଘଟଣା।
ତେବେ ସନ୍ତୋଷ ଦାସଙ୍କର ସାଙ୍ଗ ବୁହାଳ ଅଞ୍ଚଳର ଦୀପକ ଏହି ହତ୍ୟାକାଣ୍ଡର ଘଟଣାରେ ସମ୍ପୃକ୍ତ ଥିବା ନେଇ ସନ୍ତୋଷର ସ୍ତ୍ରୀ ଅଭିଯୋଗ କରିଛନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସନ୍ତୋଷଙ୍କ ସ୍ତ୍ରୀ।
ମାରିଦେଇଛି ସେ ଦୀପୁ ମାରିଛି, ଆଉ କେହି ନୁହଁ। ମୁଁ କହିପାରିବିନି। ନାଇଁ, ତା ସାଙ୍ଗରେ ତ କିଛି ନୁହଁ। ତାଙ୍କ ଘର ବୁଆ ସବୁବେଳେ ଆସି ଛୁଆ ବସା ସବୁ କରନ୍ତି।
ଶୁଣିଲେ ତ? ତେବେ ନଦୀ ପଠାରେ ସନ୍ତୋଷର ମୃତଦେହକୁ ସକାଳୁ ସକାଳୁ ସ୍ଥାନୀୟ ଲୋକେ ଦେଖି ତାଙ୍କ ଘରକୁ ଖବର ଦେଇଥିଲେ, ଯାହାଫଳରେ ମୃତ ସମ୍ପର୍କରେ ଜାଣିବାକୁ ପାଇଥିଲେ ପରିବାର ଲୋକେ।
ରୀନା ଦାସ ଦିଅର। ସେପଟେ ଲୋକ ଧାଇଁକି ଦେଖିକି ଆମକୁ ଡାକିଲେ, ଆମେ ଦେଖିନଥିଲୁ। ଘରକୁ ଯେଉଁମାନେ ସବୁ ଆସନ୍ତି ଆମେ ତାଙ୍କୁ ଚିହ୍ନିନୁ। ଏଇ ପିଲାଟା 15 ଦିନ ଖଣ୍ଡେ ହେଇଗଲାଣି ଖାସ ଆସେ, ଖାଏ, ତା ଘରେ ଶୁଏ। ତା ନାଁ ଦୀପକ, ତାଙ୍କ ଘର ବୁହାଳ। ନାଇଁ, ସେ ଡ୍ରାଇଭର ଫାଇଭର ଖାଲି ମାଲ ଫାଲ ପିଇକି ବୁଲାବୁଲି କରେ।
ସନ୍ତୋଷ ପେଶାରେ ଜଣେ ଡ୍ରାଇଭର ଥିବାବେଳେ ଦୀପକ ସହିତ ସାଙ୍ଗ ସମ୍ପର୍କ ଗଢ଼ି ଉଠିଥିଲା, ଯାହାଫଳରେ ଦୀପକ ମଧ୍ୟ ସନ୍ତୋଷର ଘରେ ଆସି ବସା ଉଠା କରୁଥିବାର ପରିବାର ଲୋକେ ସୂଚନା ଦେଇଛନ୍ତି। କିନ୍ତୁ ସେ ସନ୍ତୋଷକୁ ମାରିଦେଇଥିବା ନେଇ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।